ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା ବ୍ୟାଙ୍କକରେ ଧରାପଡ଼ିଲେ ଶିଳ୍ପପତି ମହିମା ମିଶ୍ର ଓ ସହଯୋଗୀ ବସନ୍ତ ବଳ। ପୋଲିସ ଡିଜିଙ୍କ ସୂଚନା, କାଲି ପ୍ରତ୍ୟର୍ପଣ କରିବ ଥାଇଲାଣ୍ଡ ପୋଲିସ। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ରହସ୍ୟ, ଆଉ ତିନି ସାଙ୍ଗଙ୍କ ବୟାନ ରେକର୍ଡ। ଏପଟେ ବିରୋଧୀଙ୍କ ଦାବି, ଇସ୍ତଫା ଦିଅନ୍ତୁ ମେୟର, ପଚରାଉଚରା କରୁ ପୋଲିସ। ଶ୍ରୀମନ୍ଦିର ପରିଚାଳନା ନେଇ ଗଜପତିଙ୍କ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଲେ ତିଷ୍ଠିବ ନାହିଁ ସରକାର। କାଲି ବିଜେଡି ପ୍ରତିଷ୍ଠା ଦିବସ। ପଞ୍ଚାୟତ ନିର୍ବାଚନ ଲାଗି ଦଳ ସୁପ୍ରିମୋଙ୍କ ବାର୍ତ୍ତାକୁ କର୍ମୀଙ୍କ ଅପେକ୍ଷା। ଏଣେ ଶାସକ ଦଳକୁ ଚେକମେଟ୍ ଲାଗି ବିରୋଧୀଙ୍କ କାଉଣ୍ଟର ଷ୍ଟ୍ରାଟେଜି। ଦିନମଜୁରିଆଙ୍କ ଉପରେ ନୋଟବନ୍ଦୀ ମାଡ଼। ଟଙ୍କା ଅଭାବରୁ ଏ ବର୍ଷ ଦାଦନ ଖଟିବାକୁ ବି ଯାଇପାରୁନାହାନ୍ତି ଶ୍ରମିକ। ବଲାଙ୍ଗୀରରୁ ଦେଖିବା ରିପୋର୍ଟ। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ବୁଲେଟିନ୍ ଆରମ୍ଭ କରିବା ବହୁ ଚର୍ଚ୍ଚିତ sewage shipping company GM Mahendra Swain ହତ୍ୟା ମାମଲା ଖବରରୁ ବ୍ୟାଙ୍କକରୁ ଧରାପଡ଼ିଲେ ଓଏସ୍ଏଲ୍ ମୁଖ୍ୟ ତଥା ଶିଳ୍ପପତି ମହିମା ମିଶ୍ର। ମହିମାଙ୍କ ସହ ତାଙ୍କ ସହଯୋଗୀ ବସନ୍ତ କୁମାର ବଳ ମଧ୍ୟ ଥାଇଲାଣ୍ଡ ପୋଲିସ ହାତରେ ଧରାପଡ଼ିଛନ୍ତି। ଏନେଇ ବ୍ୟାଙ୍କକ୍ ଫଟୋରେ ପୋଷ୍ଟର ଫଟୋ ସମ୍ବଳିତ ଖବର ପ୍ରକାଶ ପାଇବା ପରେ ପୋଲିସ ଡିଜି କେଭି ସିଂ ଏନେଇ ସ୍ପଷ୍ଟ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି କହିଛନ୍ତି, ଓଡ଼ିଶା ପୋଲିସର ଅନୁରୋଧ କ୍ରମେ ଗତକାଲି ସକାଳେ ଥାଇଲାଣ୍ଡ ପୋଲିସ ମହିମା ଓ ବସନ୍ତଙ୍କୁ ଅଟକ ରଖିଥିଲା। ଉଭୟଙ୍କୁ ଏବେ ଥାଇଲାଣ୍ଡ ଇମିଗ୍ରେସନ ସେଣ୍ଟରରେ ଅଟକ ରଖାଯାଇଛି। ଆସନ୍ତାକାଲି ଉଭୟଙ୍କୁ ଓଡ଼ିଶା ପୋଲିସକୁ ପ୍ରତ୍ୟର୍ପଣ କରାଯିବ। ଏଥିପାଇଁ ଓଡ଼ିଶା ପୋଲିସର ଏକ 6 ଜଣିଆ ଟିମ୍ ଥାଇଲାଣ୍ଡ ଯାଇଛନ୍ତି। ଭାରତରେ ପହଞ୍ଚିବା ପରେ ଉଭୟଙ୍କୁ sewage shipping corporation GM Mahendra ସ୍ୱାଇଁଙ୍କ ହତ୍ୟା ମାମଲାରେ ଗିରଫ କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ ଜଗତସିଂହପୁର ପୋଲିସ ମହିମାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଗିରଫଦାରୀ ଏଡ଼ାଇବା ପାଇଁ ମହିମା ଏବଂ ବସନ୍ତ ସେମାନଙ୍କ ପରିବାର ସଦସ୍ୟଙ୍କ ସହ କିଛି ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ନେଇ ପର୍ଯ୍ୟଟକ ଭିସାରେ କାଠମାଣ୍ଡୁ ଦେଇ ବ୍ୟାଙ୍କକ୍ ଚାଲିଯାଇଥିଲେ। ଓଡ଼ିଶା ପୋଲିସ ତାଙ୍କୁ ଟ୍ରାକ୍ କରିଚାଲିଥିଲେ ମଧ୍ୟ ସେ ବ୍ୟାଙ୍କକକୁ ଖସିଯିବାକୁ ସକ୍ଷମ ହୋଇଥିଲେ। ତେବେ ଥାଇଲାଣ୍ଡ ପୋଲିସ ସହାୟତାରେ ଶେଷରେ ମହିମା ଧରାପଡ଼ିଛନ୍ତି। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଜଗତସିଂହପୁର ପୋଲିସ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିସାରିଛି।
And he is still detained in the immigration center of the Thailand. Our team is in the way. Within 1-2 hours, they will be reaching the Thailand. And after that, there are certain formalities. And tomorrow he will be departed. And on reaching the India, he will be arrested. Real investigation will start. We will take them on remand and confront with the different accused person and get the things. And we are going to open again a lot of criminal cases against Mahima Mishra, which were somehow could not be pursued. In search of the Mahima Mishra, we have to travel a lot. Our team has worked very hard. Travel Odisha, West Bengal, Haryana, Punjab, Delhi, Jharkhand and other places.
ସେପଟେ ମହିମା ମିଶ୍ରଙ୍କ ଅଟକ ଖବର ନେଇ ପ୍ରତିକ୍ରିୟା ରଖିଛି ଉତ୍କଳ ଷ୍ଟିଭଡୋର୍ସ ଆସୋସିଏସନ।
ସର୍ବପ୍ରଥମେ ଧନ୍ୟବାଦ ଦେଉଛି Government of Odisha and police ଡିପାର୍ଟମେଣ୍ଟକୁ। ଆଜିର ତାଙ୍କର ଯେଉଁ ପ୍ରକ୍ରିୟା ଚାଲୁ କରିଛନ୍ତି, ସେଥିରେ ସେ ସକ୍ସେସଫୁଲ୍ ହେଇଛନ୍ତି। ସେଥିପାଇଁ ଆମର ଉତ୍କଳ ଷ୍ଟିଭେଡର ଆସୋସିଏସନ୍ ତରଫରୁ ଧନ୍ୟବାଦ। ଏବଂ ୟା ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ ତାଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ତ୍ୱରାନ୍ୱିତ ରହୁ ଏବଂ ଦୋଷୀ ଉଚିତ ଦଣ୍ଡ ପାଉ।
ଆଶା ପରବର୍ତ୍ତୀ ଖବରକୁ। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲାରେ ଆଉ ତିନି ସାଙ୍ଗଙ୍କ ବୟାନ ରେକର୍ଡ କଲା ପୋଲିସ। ଗତକାଲି ତିନି ସାଙ୍ଗଙ୍କୁ ଜେରା କରାଯାଇଥିବା ବେଳେ ଆଜି ଆଉ ତିନି ଜଣ ସାଙ୍ଗଙ୍କ ପୋଲିସରେ ହାଜର ହୋଇ ନିଜ ବୟାନ ରଖିଛନ୍ତି। ସେମାନେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାର ସୂଚନା ମିଳିଛି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମେୟରଙ୍କ ଇସ୍ତଫା ଦାବି କରିବା ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ବ୍ଲୁ ସିଡି, ମେୟର, ଗାର୍ଲଫ୍ରେଣ୍ଡ ଓ ରିଷି ମୃତ୍ୟୁ ରହସ୍ୟ। 161 ଧାରାରେ ଗତକାଲି ରିଷିଙ୍କ ତିନି ସାଙ୍ଗଙ୍କ ବୟାନ ରେକର୍ଡ ପରେ ଆଜି ଆଉ ତିନି ଜଣ ସାଙ୍ଗଙ୍କ ବୟାନ ରେକର୍ଡ କରିଛି ପୋଲିସ। ଭାଇରାଲ ସିଡି ଓ ଗାର୍ଲଫ୍ରେଣ୍ଡ ଲିଙ୍କ ଜାଣିବା ଲାଗି ଏ ତିନି ଜଣ ସାଙ୍ଗଙ୍କୁ ଜେରା କରାଯାଇଛି। ଭାଇରାଲ ଭିଡିଓ ସହ ରିଷି ମୃତ୍ୟୁର ଲିଙ୍କ ରହିଛି ନା ନାହିଁ, ସିଡିକୁ ନେଇ ରିଷି ଚାପରେ ଥିଲେ କି, କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଆଡୁ ଚାପ ପଡୁଥିଲା କି, ଏସବୁ ଦିଗକୁ ନେଇ ତିନି ସାଙ୍ଗଙ୍କୁ ପୋଲିସ ଜେରା କରିଛି। ରିଷିଙ୍କ ଗାର୍ଲଫ୍ରେଣ୍ଡ ହିଁ ବିବାଦୀୟ ସିଡି ପ୍ରସ୍ତୁତ କରିଥିବା ଗତକାଲି ତିନି ଜଣ ସାଙ୍ଗ ପୋଲିସକୁ କହିଥିବା ସୂଚନା ମିଳିଛି।
ସବୁ ସମ୍ପତ୍ତି କହିଛୁ, ସିଡି ସହିତ ଲିଙ୍କ କ'ଣ, କେମିତି ଲିଙ୍କ, କେଉଁଠି ଲିଙ୍କ ସବୁ କହିଛୁ।
ସିଡି କେଉଁଠୁ ଆସିଥିଲା, କାହା ପାଖରୁ ଆସିଥିଲା, କେମିତି ରେକର୍ଡ଼ ହେଇଥିଲା, ସବୁ ବି କହିଛୁ। ରିଷିର ଫୋନ୍ଟା ଜବତ କରାଯାଉ ଆଉ ତା ରିଲେଟେଡ଼ ନେଇକି ତାକୁ ହ୍ୟାକ୍ କରିକି ତାର ସବୁ ତଥ୍ୟ ସେଥିରୁ ବାହାର କରାଯାଉ।
ଏପଟେ ମାମଲାରେ ଭୁବନେଶ୍ୱର ମେୟର ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଛନ୍ତି ବିରୋଧୀ। କଂଗ୍ରେସ ପକ୍ଷରୁ ଆଜି ବି ବିଏମ୍ସି ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ମେୟର ତୁରନ୍ତ ଇସ୍ତଫା ଦିଅନ୍ତୁ ଓ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ମୁଖ୍ୟମନ୍ତ୍ରୀ କାହିଁକି ମେୟରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଓ କାହିଁକି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉନାହିଁ ବୋଲି ଉଭୟ ଦଳ ପ୍ରଶ୍ନ କରିଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ଦାବି କରୁଛି, ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଦାବି କରୁଛି ଯେ ସିଧାସଳଖ ଭାବରେ ସିବିଆଇ ଇନକ୍ୱାରି କରାଯାଉ। ନିରପେକ୍ଷ ଇନକ୍ୱାରି ପାଇଁ ତୁରନ୍ତ ତାଙ୍କୁ ସେ ନିଜେ ଇସ୍ତଫା ଦିଅନ୍ତୁ। ତାଙ୍କର ନିର୍ଲଜତାରେ ସେ ଯଦି ଇସ୍ତଫା ଦେଉନାହାନ୍ତି, ତାଙ୍କୁ ଗାଦିରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ।
ଆମର ତ ପ୍ରଥମ କଥା କହିବା କଥା ଯେ ମୁଖ୍ୟମନ୍ତ୍ରୀ ଏବେ ନିଜେ ନିଷ୍ପତ୍ତି ନିଅନ୍ତୁ, ସେ ଓଡ଼ିଶାବାସୀଙ୍କ ସମ୍ମାନକୁ ରକ୍ଷା କରିବା ତାଙ୍କର ନୈତିକ ଦାୟିତ୍ୱ କି ନାହିଁ, ନା ସେ କେବଳ ମେୟରଙ୍କର ଏଇ ଯୌନ ବ୍ୟଭିଚାରକୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କଥା ମୁଖ୍ୟମନ୍ତ୍ରୀ ଥରେ ସ୍ପଷ୍ଟ କରିବା ଦରକାର ଅଛି।
ପୋଲିସ ତାର ଇନଭେଷ୍ଟିଗେସନ, ତା ପ୍ରୋସିଜର କରୁଛି। How can we will say? ଆମେ କହିପାରିବୁ କେମିତି ସେ କାହାର ମୁହଁ ଘୋଡ଼ଉଛି, କାହାକୁ ମୁହଁ ଦେଖାଉଛି? ସେଟା ପୋଲିସର କର୍ତ୍ତବ୍ୟ, ଆମର କ'ଣ କହିବାର ଅଛି? କ'ଣ ତାଙ୍କ ଅଭିଯୋଗ ହେଇପାରେ, but police is doing his own investigation, that's all.
Viscera report ଆସିବା ଓ 161 ଧାରାରେ ସାଙ୍ଗଙ୍କ ଷ୍ଟେଟମେଣ୍ଟ ରେକର୍ଡ ପରେ ରିଷି ମୃତ୍ୟୁର ସବୁ ଦିଗ ଉପରେ ତଦନ୍ତ କରିବାକୁ ପୋଲିସ ବାଧ୍ୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ବ୍ଲୁ ସିଡି ପ୍ରସ୍ତୁତ କରିଥିବା ରିଷିଙ୍କ ଗାର୍ଲଫ୍ରେଣ୍ଡ? ସେ ପଦାକୁ ଆସିବା ପରେ ରିଷି ମୃତ୍ୟୁ ଓ ଭାଇରାଲ ସିଡିର ଗୁମର ଖୋଲିବ ବୋଲି ଆଶା କରାଯାଉଛି।
ଯେଉଁମାନେ ରେଲିଭେଣ୍ଟ ଅଛନ୍ତି ତାଙ୍କର ବୟାନ ନିଆହେଉଛି, ଆଗକୁ ବି ନିଆହେବ।
ଝିଅ ସାର୍, ଝିଅ ସମ୍ପର୍କରେ କହିଲେ କି ମାନେ ସାର୍?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଆମର ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ରେଲିଭେଣ୍ଟ ଜିନିଷ ଯେଉଁଟା ଅଛି, ଯାହା ବି ସେମାନେ କହିଲେ, ସେଟାକୁ ଆଖି ଆଗରେ ରଖିକରି ଆମେ ତଦନ୍ତଟା ଆଗକୁ ବଢ଼େଇବୁ।
ତେବେ ବିବାଦୀୟ ରିଷି ମୃତ୍ୟୁର ରହସ୍ୟ କେବେ ଖୋଲିବ ଏବଂ କେବେ ପୁରା ଘଟଣାର ପର୍ଦ୍ଦାଫାଶ ହେବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ନିରଞ୍ଜନ ରେଡ୍ଡି, ବଳରାମ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ହାତ ଗଣତି ଲୋକଙ୍କ ପାଇଁ ଶ୍ରୀମନ୍ଦିର ବ୍ୟବସାୟ କେନ୍ଦ୍ର ପାଲଟିଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଧ୍ୟାତ୍ମିକ ଦୁର୍ଗକୁ ଶାସନତନ୍ତ୍ର ଦିଶାହୀନ କରିଛି। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଲେ ସରକାର ତିଷ୍ଠିବ ନାହିଁ ବୋଲି ସେ କହିଛନ୍ତି।
जहाँ तक श्री जगन्नाथ मंदिर जो कि पुरी में प्रतिष्ठित है,
ଅନ୍ୟପକ୍ଷରେ ସେବାୟତ ପରମ୍ପରା ବଜାୟ ରହିବା ସପକ୍ଷରେ ମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଯୋଗ୍ୟତା ଏବଂ ଉଚିତ ଲୋକଙ୍କ ମଧ୍ୟରେ ସମନ୍ୱୟ ରଖି ଶ୍ରୀମନ୍ଦିର ପରିଚାଳନାକୁ ବ୍ୟବସ୍ଥିତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
जहाँ श्री जगन्नाथ महाप्रभु विद्यमान हैं, यह ध्यान रखने की आवश्यकता है कि पूरे विश्व में एक स्वर से ऋग्वेद को
ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଜଗନ୍ନାଥଙ୍କ ନାଁରେ ଭୋଟ ନଥିବାରୁ ତାଙ୍କୁ କେହି ପଚାରୁନଥିବା ସେ କହିଥିଲେ।
हम अपने भावों को श्री मंदिर के हित में, सबके हित में अवश्य व्यक्त करेंगे, ताकि सेवायत परंपरा का उच्छेद न हो, साथ ही साथ पात्रता का ध्यान रखा जाए और योग्यता का ध्यान रखा जाए। परंपरा, पात्रता और योग्यता तीनों के सामंजस्य से श्री मंदिर को सुव्यवस्थित रखने की आवश्यकता है। तो हमने एक संकेत किया कि श्री मंदिर को गिने चुने व्यक्तियों की आस्था और जीविका का केंद्र, एक तरह से व्यापार का केंद्र बना के रख दिया गया है। यह दुर्भाग्य की बात है कि हमारे आध्यात्मिक दुर्ग को भी शासन तंत्र ने दिशाहीन किया है। मैं किसी दल का नहीं हूँ, लेकिन इतना विश्वास है, इतनी सूझबूझ है, इतनी आस्था है कि अगर शासन तंत्र श्री जगन्नाथ जी के प्रति भी न्याय नहीं कर सकता, परंपरा की रक्षा नहीं कर सकता, तो अभिशप्त है, अधिक समय तक शासन तंत्र टिक नहीं सकता है।
ଶ୍ରୀମନ୍ଦିର ବ୍ୟବସ୍ଥାବଳୀକୁ ଶୃଙ୍ଖଳିତ କରାଯିବାର ଆବଶ୍ୟକତା ରହିଛି, ଏଇଟା ଆମେ ସମସ୍ତେ ଅନୁଭବ କରୁଛୁ। ସେ ବାବଦରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ମଧ୍ୟ ଯଥାର୍ଥ। କିନ୍ତୁ ଅନ୍ୟ ଯେଉଁ କଥା କୁହାଯାଉଛି ସରକାରଙ୍କ ସମ୍ପର୍କରେ, ଯଦି ନ କରିବ ଅସ୍ତିତ୍ୱ ଲୋପ ପାଇବ, ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ଏଇଟା କାହା ମନକୁ କଷ୍ଟ ଦେବ।
ପଞ୍ଚାୟତ ନିର୍ବାଚନର ତାତି ବଢୁଥିବା ବେଳେ ଆସନ୍ତାକାଲି ବିଜେଡି ପାଳିବ ଊନବିଂଶ ପ୍ରତିଷ୍ଠା ଦିବସ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଏବେ ବ୍ୟାକଫୁଟ୍ରେ। ତେଣୁ ବିରୋଧୀଙ୍କ ମୁକାବିଲା ଲାଗି କ'ଣ ରହିବ ଦଳର ଆଭିମୁଖ୍ୟ, ପ୍ରତିଷ୍ଠା ଦିବସ ସମାରୋହରେ ସୁପ୍ରିମୋଙ୍କ ବାର୍ତ୍ତାକୁ ଅପେକ୍ଷା କରିଛନ୍ତି ଉଭୟ କର୍ମୀ ଓ ନେତା। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି କୌଣସି ମୌକା ହାତଛଡ଼ା ନ କରି ପଞ୍ଚାୟତରେ ଗଡ଼ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖିବା ରିପୋର୍ଟ।
ଆସନ୍ତାକାଲି ବିଜେଡିକୁ 18 ପୁରି 19 ଚାଲିବ। ପ୍ରତିଷ୍ଠା ଦିବସ ପାଳନ ପାଇଁ ଚଳଚଞ୍ଚଳ ବିଜେଡିର ଦଳୀୟ କାର୍ଯ୍ୟାଳୟ। ରାଜଧାନୀର ରାଜରାସ୍ତାରେ ବି ପୋଷ୍ଟର ବ୍ୟାନର ଭର୍ତ୍ତି। ପଞ୍ଚାୟତ ନିର୍ବାଚନ ଥିବାରୁ ଏଥରର ପ୍ରତିଷ୍ଠା ଦିବସକୁ ନିର୍ବାଚନ ମଣ୍ଡଳୀ ୱାରି ପାଳିବାକୁ ନିଷ୍ପତ୍ତି ହୋଇଛି। ଦଳ ଗଠନ ହେବା ଦିନଠୁ ବିଜେଡି ଗୋଟିଏ ପରେ ଗୋଟିଏ ସଫଳତା ପାଇଥିବା ବେଳେ ନବୀନଙ୍କ ଚତୁର୍ଥ ପାଳିରେ ସବୁଠୁ ଅଧିକ ବିବାଦ ସାମ୍ନାକୁ ଆସିଛି। ଚିଟ୍ଫଣ୍ଡ କେଳେଙ୍କାରୀରେ ଦଳୀୟ ନେତାଙ୍କ ସମ୍ପୃକ୍ତି, ମନ୍ତ୍ରୀଙ୍କ ସହ ମୋତିଲାଲ ଗୌଡ଼ଙ୍କ ଲିଙ୍କ, ନଗଡ଼ାର ନଗ୍ନ ଚିତ୍ର, ଗୁମୁଡୁ ମହାଗୁଳିକାଣ୍ଡ, ଦାନ ମାଝୀ ଶବ ବୋହିବା ଘଟଣା, ଜାପାନିଜ ଏନସେଫାଲାଇଟିସରେ ଶିଶୁ ମଡ଼କ, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗା, ସମ୍ ଅଗ୍ନିକାଣ୍ଡ ଓ ଏବେ ମେୟରଙ୍କ ସେକ୍ସ ସିଡି ଅଭିଯୋଗ ଦଳ ତଥା ସରକାର ପାଇଁ ଅଡୁଆ ସୃଷ୍ଟି କରିଛି। ତା ସାଙ୍ଗକୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ନେତାଙ୍କ ବିବାଦୀୟ ବୟାନବାଜି ବି ବିଜେଡିର ଅଡୁଆ ବଢ଼ାଇଛି। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନକୁ କେମିତି ସାମ୍ନା କରିବ ଦଳ? ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ଦଳ ସୁପ୍ରିମୋଙ୍କ ବାର୍ତ୍ତା ସେ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଛି।
ଯେହେତୁ ଆଜ୍ଞା ପଞ୍ଚାୟତ ଇଲେକ୍ସନ ଏନି ମୋମେଣ୍ଟରେ ଆପଣଙ୍କର ଆଚରଣ ବିଧି ଲାଗିଯାଇପାରେ, ସମସ୍ତଙ୍କୁ ପୁନର୍ବାର ଭୁବନେଶ୍ୱର ଡାକିବା ବା ଜିଲ୍ଲା ସଦରକୁ ଡାକିକି ଏଟା ପାଳନ କରିବା ବଡ଼ ଆକାରରେ ସମୀଚୀନ ହେବ ନାହିଁ। ନିଶ୍ଚିତ ଭାବରେ ବାର୍ତ୍ତା ତ ମାନେ ରହିବ କି ଆମର ଯାହା ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାର କେତେ ଆମେ ଆଗକୁ ବଢ଼ିଛୁ, ସେଇ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଆମେ ଯିବୁ।
ଆଉ ଦିନେ କି ଦୁଇ ଦିନରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ବିରୋଧୀଙ୍କ ମୁକାବିଲା ଲାଗି ଷ୍ଟ୍ରାଟେଜି ଅନୁଯାୟୀ ବିଜେଡି କାମ ଆରମ୍ଭ କରିଦେଇଛି। ଖୋଦ୍ ସୁପ୍ରିମୋ ସରକାରୀ କାର୍ଯ୍ୟକ୍ରମ ନାଁରେ ଅନେକ ଜିଲ୍ଲା ଗସ୍ତ କରିସାରିଲେଣି। ସେପଟେ ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେପି ବି ତୟାରୀରେ ପଛରେ ନଥିବା ଦେଖିବାକୁ ମିଳୁଛି। ପିସିସି ମୁଖିଆ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ବିଜେପି ମଧ୍ୟ ଅମିତ ଶାହଙ୍କ ଆହ୍ୱାନରେ ତ୍ରିସ୍ତରୀୟ ନିର୍ବାଚନରେ ଟ୍ରେଲର ଦେଖାଇବାକୁ ପୁରା ଦମରେ ଲାଗିପଡ଼ିଛି। ଉଭୟ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନର ପ୍ରକ୍ରିୟା ମାସେ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ଆଗାମୀ 27 ତାରିଖରୁ 2 ତାରିଖ ମଧ୍ୟରେ ପ୍ରାୟ ସବୁ ଜାଗାରେ ଫାଇନାଲ୍ ହେଇଯିବ। ମଣ୍ଡଳ ଟିମ୍ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ତ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଜୋରଦାର ଲଢ଼େଇ ହେବ ଏବଂ ଆମେ ଆଶା କରୁଛୁ ଯେ ସମସ୍ତ ଇସ୍ୟୁ ଯେଉଁ ପ୍ରକାର ଭାବରେ ଜନବିରୋଧୀ କାମ କରିଛନ୍ତି ଏ ସରକାର, ତା ବିରୁଦ୍ଧରେ ଜନମତ ପଡ଼ିବ, ଭୋଟଦାତା କଂଗ୍ରେସକୁ ଭୋଟ ଦେବେ।
ତେବେ ଏସବୁ ଭିତରେ ବିରୋଧୀଙ୍କ ବାଣକୁ ପ୍ରତିହତ କରିବା ପାଇଁ ନବୀନ ପ୍ରତିଷ୍ଠା ଦିବସରେ କ'ଣ ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅପରାହ୍ନରେ ବସୁଥିବା ଏହି ବୈଠକରେ ରାଜନୈତିକ ଦଳଙ୍କ ସହ ନିର୍ବାଚନ ପ୍ରସ୍ତୁତି ଏବଂ ପରିଚାଳନା ନେଇ କମିଶନ ଆଲୋଚନା କରିବେ। ନିର୍ବାଚନ କାର୍ଯ୍ୟସୂଚୀ, ମନୋନୟନ ପତ୍ର, ନିର୍ବାଚନୀ ଖର୍ଚ୍ଚ, ନିର୍ବାଚନ ବେଳେ ଯାନବାହନ ବ୍ୟବହାର, ଆଦର୍ଶ ଆଚରଣ ବିଧି ପାଳନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ବୈଠକରେ ଦିନେ କି ଦୁଇ ଦିନ ମଧ୍ୟରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ରାଜ୍ୟର 853 ଜିଲ୍ଲା ପରିଷଦ ଏବଂ 6804 ପଞ୍ଚାୟତର 92,045 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥର 594ଟି ନୂଆ ପଞ୍ଚାୟତ ସାମିଲ ହୋଇଛି। ଗତ 21 ତାରିଖରେ କମିଶନ ଡାକିଥିବା ସର୍ବଦଳୀୟ ବୈଠକ ବାତିଲ ହୋଇଥିଲା।
ଡିସେମ୍ବର 26 ଅପରାହ୍ନ 4ଟା ବେଳେ ସମସ୍ତ ରାଜନୈତିକ ଦଳମାନଙ୍କର ଏକ ବୈଠକ ଡକାହେଇଛି। ଏହି ବୈଠକରେ ନିର୍ବାଚନ ସମ୍ପର୍କରେ ରାଜନୈତିକ ଦଳମାନଙ୍କ ସହିତ ପରାମର୍ଶ କରାଯିବ ଏବଂ ଆଲୋଚନା କରାଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିମୁଦ୍ରାକରଣ ପରେ ସ୍ଥିତି ସ୍ୱାଭାବିକ ପାଇଁ ଦେଶବାସୀଙ୍କୁ 50 ଦିନର ମହଲତ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ମହଲତକୁ ଆଉ 5 ଦିନ ବାକି। ୟା ଭିତରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ନୋଟବନ୍ଦୀର କିଭଳି ରହିଛି ପ୍ରଭାବ, ତାକୁ ନେଇ ଆମର ବିଶେଷ ସେଗମେଣ୍ଟ ନୋଟବନ୍ଦୀ ମହଲତ। ଦିନ ମଜୁରିଆଙ୍କ ଉପରେ ନୋଟବନ୍ଦୀର ଚଡ଼କ। ଗାଁରେ କାମ ମିଳୁନି। ବିମୁଦ୍ରାକରଣ ପୂର୍ବରୁ ଦଲାଲ ପାଖରୁ ବଇନା ନେଇକି ବି ବାହାର ରାଜ୍ୟକୁ ଯାଇପାରୁନାହାନ୍ତି ଦାଦନ ଶ୍ରମିକ। ତେଣୁ ମାନ୍ଦା ପଡ଼ିଛି ଦାଦନ ବଜାର। ନୋଟବନ୍ଦୀକୁ 50 ଦିନ ପୂରିବାକୁ ଯାଉଥିବା ବେଳେ ଦାଦନ ଚାଲାଣ ପାଇଁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲାରେ କେମିତି ଅଛି ଖଟିଖିଆଙ୍କ ସ୍ଥିତି, ଦେଖିବା ଏହି ରିପୋର୍ଟରେ।
ନଭେମ୍ବର ଆଉ ଡିସେମ୍ବର ପ୍ରତିବର୍ଷ ଏହି 2 ମାସରେ ବଲାଙ୍ଗୀର ଜିଲ୍ଲାର ରେଳ ଷ୍ଟେସନ ଗୁଡ଼ିକରେ ଲାଗୁଥିବା ମଳିମୁଣ୍ଡିଆଙ୍କ ଏହି ଭିଡ଼ ଦେଖିଲେ ବୁଝିବାକୁ ଆଉ ବାକି ରୁହେନି ଯେ ଦାଦନ ଚାଲାଣର ଋତୁ ଚାଲିଛି ବୋଲି। ହେଲେ ଏ ବର୍ଷ କିନ୍ତୁ ଏ ସ୍ଥିତି ନାହିଁ। କାଁ ଭାଁ କେଉଁଠି ଦାଦନ ବାହାର ରାଜ୍ୟକୁ ଯାଇଥିବା ବେଳେ ଅଧିକାଂଶ କିନ୍ତୁ ଗାଁ ଭିତରେ। ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ପାଟନାଗଡ଼ ଉପକଣ୍ଠ ପାଢ଼େଲ ଗାଁରେ। ଅନ୍ୟ ବର୍ଷ ଏହି ସମୟରେ ଗାଁ ଖାଁ ଖାଁ ଥିବା ବେଳେ ଏବେ କିନ୍ତୁ କେହି ଗାଁ ଛାଡ଼ି ନାହାନ୍ତି। କାରଣ ଦାଦନ ସର୍ଦ୍ଦାରଠାରୁ ବଇନା ଆକାରରେ ଯେଉଁ ବଡ଼ ନୋଟ୍ ମିଳିଥିଲା, ବିମୁଦ୍ରାକରଣ ପରେ ତାହା ଅଚଳ।
ସର୍ଦ୍ଦାର ପାଖରେ ବି ନୂଆ ନୋଟ୍ର ଅଭାବ। ତେଣୁ ଦାଦନକୁ ଯାଇନପାରି ହାତ ବାନ୍ଧି ବସିଛି ଅଭାବୀ ମଣିଷ।
ଯେନ୍ ସେ ନି ଚଲ୍ଲା ଲୋଟ୍ ମାନେ 500 ଟଙ୍କିଆର 1000 ଟଙ୍କା ଯେନ୍ ଦେଇଛନ୍ ଯେ ଇନ ହାଟ୍ ବାଟ୍ କଲା ବେଲ୍କେ ନି ସେଟା ଦେବାର୍ ଜାଣା ଘିନି ଗଲେ ବି ଯେନ୍ଟା ଚଲ୍ବା ସେଟା ଦେଲେ ସିନା ଯିମୁ ଆଜ୍ଞା, ଆର୍ ହେ ଜୁହ୍ନା ଲୋଟ୍ ଦେଲେ କେନ୍ ଆଡ଼ୁ ଯିମୁ।
ଜିଲ୍ଲାରୁ ପ୍ରତିବର୍ଷ ପାଖାପାଖି 2 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଇଥାନ୍ତି। ହେଲେ ବିମୁଦ୍ରାକରଣ ପରେ ଦାଦନ ବଜାର ଗୁରୁତର ପ୍ରଭାବିତ। ଏପଟେ ଗାଁରେ ବି ଶ୍ରମିକଙ୍କ ପାଇଁ ଯଥେଷ୍ଟ କାମ ନାହିଁ। ଏମ୍ଜିଏନ୍ଆର୍ଇଜିଏରେ ଯାହା କିଛି କାମ ମିଳୁଛି, ସେଥିରେ ପୁଣି ଠିକଣା ସମୟରେ ପାଉଣା ନ ପାଇବାର ଅଭିଯୋଗ ନେଇ ପ୍ରତିଦିନ ବ୍ଲକ କାର୍ଯ୍ୟାଳୟରେ ଶ୍ରମିକଙ୍କ ଭିଡ଼ ଲାଗୁଛି।
ଆମେ ମାଟି ବୋହିଥିଲୁ ଆଜ୍ଞା 4 ମାସ ହେଲାନ, ଆମକୁ ପଇସା ପତ୍ର ବି କିଛି ଦେଲେ ନାହିଁ କି କିଛି କାମ ଧାମ ବି ଦେଲେ ନାହିଁ। ଚାଉଳ ପାଉଥିଲୁ, ଚାଉଳ କାର୍ଡ଼ ବି ବନ୍ଦ କରିଦେଲେ, ତ ଆମର ଛୁଆ ପିଲା କେନ୍ତାରେ ଚଲବେ? ସବୁ ଭୋକେ ମରିଯାଉଛନ୍।
ନରେଗାରେ ଆପଣଙ୍କୁ ସିଷ୍ଟମ ଦେଖିବାକୁ ପଡ଼ିବ କି ନରେଗା ଟଙ୍କା ବର୍ତ୍ତମାନ ସିଧା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ ବେନିଫିସିଆରୀ ଆକାଉଣ୍ଟରେ ଯାଉଛି। ତ ଯେବେ ବି ଟଙ୍କା ଅଛି, ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯାଉଛି। ଆମେ ବି କୋଅର୍ଡିନେସନ ରହୁଛୁ କି there should be no delay. Delay କେମିତି ହେବନି, ତା ପାଇଁ ପୁରା ଚେଷ୍ଟା ଚାଲିଛି।
ଦିନ ମଜୁରିଆ ନା ଦାଦନ ଯାଇପାରୁଛି ନା ଗାଁ ମୁଣ୍ଡରେ କାମ ପାଉଛି। ସତେ ଯେମିତି ଏମାନଙ୍କ ପାଇଁ ବୈରୀ ସାଜିଛି ବିମୁଦ୍ରୀକରଣ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆସନ୍ତାକାଲି ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5ର ଶେଷ ଡେଭଲପମେଣ୍ଟାଲ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଡକ୍ଟର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପାଗ ଅନୁକୂଳ ରହିଲେ ସକାଳ 9:30ରୁ 11:30 ମଧ୍ୟରେ ଏହି ପରୀକ୍ଷଣ ହେବ। ଅଗ୍ନି 5 5000 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ସମଗ୍ର ଏସିଆ ମହାଦେଶ ସମେତ ଆଫ୍ରିକା ଏବଂ ୟୁରୋପର କିଛି ଅଂଶକୁ ଟାର୍ଗେଟ କରିବା ଲାଗି ଏହାର କ୍ଷମତା ରହିଛି। ଅଗ୍ନି 5ର ଲମ୍ବ 17.5 ମିଟର ହୋଇଥିବା ବେଳେ ମୋଟେଇ 2 ମିଟର। ଏହା 1500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବହନ କରିପାରିବ। ବିବାଦୀୟ ପୋଲାଭରମ ପ୍ରକଳ୍ପ ପାଇଁ ଆସନ୍ତାକାଲି 1981 କୋଟି 54 ଲକ୍ଷ ଟଙ୍କାର ସହାୟତା ଦେବେ କେନ୍ଦ୍ର ସରକାର। ଏ ବାବଦରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ନାବାର୍ଡ ମାଧ୍ୟମରେ ଏହି ଅର୍ଥ ଯୋଗାଇ ଦିଆଯିବ। ତେବେ ଏହାକୁ ନେଇ ଆପତ୍ତି ଉଠାଇଛି ବିଜେଡି। କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ କ୍ଷେତ୍ରରେ ଦୋମୁହାଁ ନୀତି ଗ୍ରହଣ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଆନ୍ଧ୍ରରେ ଏନ୍ଡିଏ ମେଣ୍ଟ ଟିଡିପି ସରକାର ଥିବାରୁ ରାଜ୍ୟକୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯାଉଥିବା ବିଜେଡି କହିଛି। ଆଉ ସେପଟେ ଏହାର ଜବାବ ରଖିଛି ବିଜେପି।
ଆମେ ଆବେଦନ କରୁଛୁ, it is taking time. Time ପ୍ରୋସେସରେ ସେମାନେ ଆଡଭାଣ୍ଟେଜ ନେଉଛନ୍ତି, ଏଇଟା ସତ୍ୟ। ସଦାବେଳେ କେନ୍ଦ୍ରର ଏ ବିଷୟରେ ଦୋମୁହାଁ ନୀତି ରହୁଛି। ଯେଉଁଠି ତାଙ୍କର ରାଜନୈତିକ ସ୍ୱାର୍ଥ ରହୁଛି, ସେଠି ସେ କୌଣସି କଥା ମାନୁନାହାନ୍ତି। ଏଇଭଳି ଯଦି ରାଜ୍ୟର ଅଲଗା ସମସ୍ୟା ଉପରେ ଯଦି ଏଇଭଳି ଆଚରଣ କେନ୍ଦ୍ର ସରକାର ରହେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାମ୍ନାସାମ୍ନି ହେବ।
ନାଇଁ, ସେ ତ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନେଇକି ଘରେ ମଧ୍ୟାହ୍ନ ଭୋଜନ ଖୁଆଇଲେ, ତ ସେତିକି ବେଳେ ସେ କଥା ତାଙ୍କୁ ପଚାରିଲେନି? ପୋଲାଭରମର ଯେଉଁ ପ୍ରତାରଣା କରିଛନ୍ତି ସେ ଅଞ୍ଚଳବାସୀ ଜାଣିଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଶ୍ରୀମନ୍ଦିର ଜଗମୋହନ ପୋର୍ଟାଲ ଫ୍ରେମ୍ ଡିଜାଇନକୁ ଏଏସ୍ଆଇର ଅନୁମୋଦନ ପରେ ପୂର୍ତ୍ତ ସଚିବ ଆଜି ପୁରୀ ଯାଇ ଜଗମୋହନ ମରାମତି କାର୍ଯ୍ୟର ଯାଞ୍ଚ କରିଛନ୍ତି। ପୋର୍ଟାଲ ଫ୍ରେମ୍ କିଭଳି ଡିଜାଇନ କରାଯିବ ତାର ଅନୁଧ୍ୟାନ କରିଛନ୍ତି। କଲମ କ୍ୟାପିଟାଲର କନଫାଇନମେଣ୍ଟ ପକେଟ୍ ଫ୍ରେମ୍ର ମରାମତି ଅନୁଧ୍ୟାନ ସହ ପୋର୍ଟାଲ ବକ୍ସ ଫ୍ରେମ୍ ଲାଗିବା ସମୟରେ କ'ଣ ସବୁ ବାଧକ ରହିଛି ସେ ନେଇ ଶ୍ରୀମନ୍ଦିର ଭିତର ସେବାୟତଙ୍କ ନିଯୋଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ପୂର୍ତ୍ତ ସଚିବ କହିଛନ୍ତି। ସେଭଳି ଏଷ୍ଟିମେଟ୍ ଓ ଫେବ୍ରିକେସନକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ, କୋର୍ କମିଟି ଓ ସେବାୟତଙ୍କୁ ନେଇ ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ଏକ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ।
ତାକୁ ଆମେ କେତେ ଜଲ୍ଦି କେମିତି ଭାବରେ କଲେ ଖୁବ୍ ଶୀଘ୍ର ସରିପାରିବ, ତା ପାଇଁ ଗୋଟେ ଆମେ ଭିଜିଟ୍ କରିଥିଲୁ ଆମ ଡିଜାଇନ୍ ଇଞ୍ଜିନିୟରଙ୍କ ସହିତ ଏବଂ ସେଇ ବିଷୟରେ ଆଲୋଚନା କରାହେବ ଖୁବ୍ ଶୀଘ୍ର କୋର୍ କମିଟି ସହିତ। କୋର୍ କମିଟିର ପରାମର୍ଶ ଅନୁସାରେ କାମଟା କେମିତି ଜଲ୍ଦି ଆଗେଇବ ତାପରେ ଆଲୋଚନା ହେବ ଏବଂ ତା ପାଇଁ ଗୋଟେ ଖସଡ଼ା ମଧ୍ୟ ତିଆରି କରାହେବ।
ବୁଲେଟିନ୍ ଶେଷରେ ପୁଣି ଥରେ ଦେଖିନେବା ହେଡଲାଇନ୍ସ। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା ବ୍ୟାଙ୍କକରେ ଧରାପଡ଼ିଲେ ଶିଳ୍ପପତି ମହିମା ମିଶ୍ର ସହଯୋଗୀ ବସନ୍ତ ବଳ। ପୋଲିସ ଡିଜିଙ୍କ ସୂଚନା, କାଲି ପ୍ରତ୍ୟର୍ପଣ କରିବ ଥାଇଲାଣ୍ଡ ପୋଲିସ। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ରହସ୍ୟ, ଆଉ 3 ସାଙ୍ଗଙ୍କ ବୟାନ ରେକର୍ଡ। ଏପଟେ ବିରୋଧୀଙ୍କ ଦାବି, ଇସ୍ତଫା ଦିଅନ୍ତୁ ମେୟର, ପଚରାଉଚରା କରୁ ପୋଲିସ। ଶ୍ରୀମନ୍ଦିର ପରିଚାଳନା ନେଇ ଗଜପତିଙ୍କ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଲେ ତିଷ୍ଠିବ ନାହିଁ ସରକାର। କାଲି ବିଜେଡି ପ୍ରତିଷ୍ଠା ଦିବସ। ପଞ୍ଚାୟତ ନିର୍ବାଚନ ଲାଗି ଦଳ ସୁପ୍ରିମୋଙ୍କ ବାର୍ତ୍ତାକୁ କର୍ମୀଙ୍କ ଅପେକ୍ଷା। ଏଣେ ଶାସକ ଦଳକୁ ଚେକମେଟ୍ ଲାଗି ବିରୋଧୀଙ୍କ କାଉଣ୍ଟର ଷ୍ଟ୍ରାଟେଜି।
ଦିନ ମଜୁରିଆଙ୍କ ଉପରେ ନୋଟବନ୍ଦୀ ମାଡ଼। ଟଙ୍କା ଅଭାବରୁ ଏ ବର୍ଷ ଦାଦନ ଖଟିବାକୁ ବି ଯାଇପାରୁନାହାନ୍ତି ଶ୍ରମିକ। ବଲାଙ୍ଗୀରରୁ ଦେଖିଲେ ରିପୋର୍ଟ। ସମୟ ହେଉଛି ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।